ମାଓବାଦୀ ନାମରେ ଚାନ୍ଦା ଆଦାୟ କରିବାର ଉଦ୍ଦେଶ୍ୟ ନେଇ କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ବେଆଇନ ଭାବେ ସିପିଆଇ ମାଓ ସଂଗଠନ ନାମକୁ ବ୍ୟବହାର କରି ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରିବା ଯୋଜନା କରିଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଆଜି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ ମାସ 22 ତାରିଖରେ କଲ୍ୟାଣସିଂହପୁର ଥାନା ଅଧୀନସ୍ଥ ବୁଡ଼ାଗୁଡ଼ାଠାରେ ଥିବା ଏସ୍ବିଏସ୍ ମୁକାମ୍ବିଆ ଠିକା ସଂସ୍ଥା କ୍ୟାମ୍ପ ପରିସରରେ ଏକ ଟ୍ରକକୁ ନିଆଁ ଲଗାଇ ଜାଳି ପୋଡ଼ି ଦେବା ସହ ଧମକପୂର୍ଣ୍ଣ ମାଓ ବ୍ୟାନର ଲଗାଇଥିଲେ ଏହି ପାଞ୍ଚ ଜଣ ଅଭିଯୁକ୍ତମାନେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ପୋଲିସ ଟିମ୍ ଗଠନ କରିଥିଲା। ପରେ ରାୟଗଡ଼ା ଜିଲ୍ଲା ଶେଷଖାଲ ଓ କାଶୀପୁର ଥାନା ଅଞ୍ଚଳରୁ ଦୁଇ ଜଣ ଏବଂ ଟିକିରି ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ନକ୍ସଲ ସଂଗଠନ ନାମରେ ଚାନ୍ଦା ପାଇଁ ଯେକୌଣସି ବ୍ୟକ୍ତି ବା ସଂଗଠନ ଦାବି କଲେ ପୋଲିସ ପାଖରେ ବିନା ଭୟରେ ସୂଚନା ଦେଇ ପୋଲିସକୁ ସହଯୋଗ କଲେ ଅଭିଯୋଗକାରୀଙ୍କ ନାମ ଗୋପନ ରଖାଯାଇ ସାହାଯ୍ୟ କରାଯିବ ବୋଲି ଏସ୍ପି ଶ୍ରୀ ଶର୍ମା ଲୋକଙ୍କୁ ନିବେଦନ କରିଛନ୍ତି।
ଆମର 22ଣ୍ଡରେ ଜାନୁଆରୀରେ ଗୋଟେ କେସ୍ ରିପୋର୍ଟ ହେଇଥିଲା କେସିଂପୁର ପୋଲିସ ଷ୍ଟେସନରେ। ଗୋଟେ ସିକ୍ୟୁରିଟି ଗାର୍ଡ଼ କ୍ୟାମ୍ପ, ଆମର SBS Mookambika private limited ଯେ କାମ କରୁଛି, ରୋଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ, ସେ ତାର କିଛି ଲୋକ ତା କ୍ୟାମ୍ପସରେ କିଛି ଲୋକ ଆସିକରି ଗୋଟେ ତାଙ୍କର ଗାଡ଼ି ପୋଡ଼ି ଦେଇଥିଲେ। ସେ ବାବଦରେ କେସ୍ ରୁଜୁ ହେଇଥିଲା। ସେମାନେ ବ୍ୟାନର୍ସ ବି ମାରିଥିଲେ, ରେଡ଼୍ କଲର୍ ବ୍ୟାନର୍ସ, ଆଉ ଲୋକମାନଙ୍କୁ ହଇରାଣ କରିବାର କାମ କରୁଥିଲେ। ମେନ୍ ଉଦ୍ଦେଶ୍ୟ ତାଙ୍କର ଏକ୍ସଟର୍ଟ କରିବାର, ମନି ଏକ୍ସଟର୍ଟ କରିବାର ଉଦ୍ଦେଶ୍ୟ ଥିଲା। ପ୍ରାଇମା ଫେସି ଯେତେବେଳେ ଇଏ ଇନସିଡେଣ୍ଟ ହେଲା, ଆମେ ଦେଖିକିରି ଆମେ ଜାଣି ଯାଇଥିଲୁ କି ଏଇଟା ଗୋଟେ ଫେକ୍ ମାଓଇଷ୍ଟ କେସ୍ ଅଛି, ମାଓଇଷ୍ଟ କେସ୍ ନାହିଁ, ନକ୍ସଲମାନେ ଏମିତିଆ କାମ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଧରିବା ପାଇଁ ଆମେ ଇମିଡ଼ିଏଟଲି ଟିମ୍ସ ଗଠନ କରିଥିଲୁ। ଆମ ଟିକିରି ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା, କେସିଂପୁର ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା ଆଉ ରାୟଗଡ଼ା ଲେଭେଲରେ ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ଏବେ କାଲି ପୁରା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଯାଇଛି। Total five people have been arrested and they have been forwarded to the court of law.
Any
Basically mobile seizure ହେଇଛି ଏପର୍ଯ୍ୟନ୍ତ। Only the mobile phone which they have used has been seized. ସେମାନେ ମୁଁ I would like to ମୁଁ ଆଗ୍ରହ କରିବାକୁ ଚାହିଁବି କି ଯଦି ଏ ଟାଇପ୍ର ଫେକ୍ ନକ୍ସଲ ମାନେ କାହାକୁ ବି ଫୋନ୍ କରୁଛନ୍ତି, ଧମକ ଦେଉଛନ୍ତି, ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ କହୁଛନ୍ତି, ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। ଆପଣମାନଙ୍କର ଯେ ଆଇଡେଣ୍ଟିଟି ଅଛି, ତାକୁ ଆମେ ସିକ୍ରେଟ୍ ରଖିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।